ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାଇଡୁ କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆରେ ସାମିଲ ହେବା ଦୌଡ଼ରେ ଥିଲେ ରାଇଡୁ। ଶେଷ ମୁହୂର୍ତ୍ତରେ ରାଇଡୁଙ୍କୁ ଅଣଦେଖା କରି ତାମିଲନାଡୁର ଅଲରାଉଣ୍ଡର ବିଜୟ ଶଙ୍କରଙ୍କୁ ଦଳରେ ସାମିଲ କରାଯାଇଥିଲା। ଆଉ ପରେ ବିଜୟ ଶଙ୍କର ଆହତ ହେବା ପରେ ମୟଙ୍କ ଅଗ୍ରୱାଲଙ୍କୁ ଡକାଯାଇଛି। ସେପଟେ ଚଳିତ ବିଶ୍ୱକପ୍ରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଶେଷ ସିରିଜ୍ ହୋଇପାରେ। ଜୁଲାଇ 14 ତାରିଖରେ ଯଦି ଭାରତ ବିଶ୍ୱକପ୍ ବିଜୟୀ ହୁଏ, ତେବେ ଏହା ଧୋନିଙ୍କ ପାଇଁ ସବୁଠୁ ବଡ଼ ଅବସର ହେବ ବୋଲି ଚର୍ଚ୍ଚା ହେଉଛି।
କ୍ରିକେଟକୁ ଅମ୍ବାତିଙ୍କ ଅଲବିଦା। ବିଶ୍ୱକପ୍ ଖେଳିବା ପାଇଁ ଥିଲେ ରେସ୍ରେ। ଅମ୍ବାତି ରାଇଡୁ ବିଶ୍ୱକପ୍ କ୍ରିକେଟରେ ଖେଳିବା ପାଇଁ ସେତେବେଳେ ସୁଯୋଗ ସୃଷ୍ଟି ହୋଇଥିଲା, ଯେତେବେଳେ ଆହତ ହୋଇଥିଲେ ଶିଖର ଧୱନ ଏବଂ ବିଜୟ ଶଙ୍କର। ସେମାନଙ୍କ ସ୍ଥାନରେ ଡାକରା ଆସିଲା ରିଷଭ ପନ୍ତ ଏବଂ ମୟଙ୍କ ଅଗ୍ରୱାଲକୁ। ରେସ୍ରେ ଥିଲେ ମଧ୍ୟ ବିଶ୍ୱକପ୍ ସ୍କ୍ୱାଡ୍ରେ ସ୍ଥାନ ପାଇବାରୁ ତିନି ତିନି ଥର ବଞ୍ଚିତ ହେଲେ ଏହି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍।
ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କ ଦାବି ହେଲା, ବିଜୟ ଶଙ୍କର ହେଉଛନ୍ତି ଜଣେ ଅଲରାଉଣ୍ଡର। ଭଲ ବ୍ୟାଟିଂ କରିବା ସହିତ ବୋଲିଂ ଏବଂ ଫିଲ୍ଡିଂ କରିବାରେ ମାହିର ବିଜୟ ଶଙ୍କର। 4 ନମ୍ବର ସ୍ଥାନରେ ଦଳ ଚାହୁଁଥିଲା ବିଜୟ ଶଙ୍କରକୁ। ବୋଧହୁଏ ଏଥିପାଇଁ କ୍ରିକେଟ ଛାଡ଼ିବା ନେଇ ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି।
ଆଜି ହଠାତ୍ କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଛନ୍ତି ଅମ୍ବାତି ରାଇଡୁ। ବିସିସିଆଇକୁ ଲେଖିଥିବା ଚିଠିରେ ରାଇଡୁ ଇଣ୍ଡିଆନ୍ କ୍ରିକେଟ ବୋର୍ଡକୁ ଧନ୍ୟବାଦ ଦେବା ସହିତ ଆଇପିଏଲ୍ର ଦୁଇଟି ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସକୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ସେ ଖେଳିଥିବା ଅଧିନାୟକ ଏମ୍ଏସ୍ ଧୋନି, ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ସେମାନଙ୍କ ସମର୍ଥନ ପାଇଁ ସାଧୁବାଦ ଜଣାଇଛନ୍ତି। ହାଇଦ୍ରାବାଦର ଏହି ବ୍ୟାଟ୍ସମ୍ୟାନ୍ 55ଟି ଏକଦିବସୀୟ ଖେଳି ସଂଗ୍ରହ କରିଛନ୍ତି 1694 ରନ୍। ଏହା ଭିତରେ ରହିଛି ତିନିଟି ଶତକ ଏବଂ 10ଟି ଅର୍ଦ୍ଧଶତକ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ କିଙ୍ଗସ ପାଇଁ ମଧ୍ୟ ତାଙ୍କର ଅବଦାନ ରହିଛି।
କେବଳ ରାଇଡୁ ନୁହନ୍ତି, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ବିଶ୍ୱକପ୍ ଫାଇନାଲ ପରେ କ୍ରିକେଟକୁ ଅଲବିଦା କରିପାରନ୍ତି। ବିଶ୍ୱକପ୍ରେ ନିଜର ପ୍ରଦର୍ଶନ ପାଇଁ ସମାଲୋଚନାର ଶିକାର ହୋଇଥିବା ଧୋନି ବିଶ୍ୱକପ୍ କ୍ରିକେଟ ତାଙ୍କର ଶେଷ ମ୍ୟାଚ୍ ହୋଇପାରେ।
ଚର୍ଚ୍ଚା ହେଉଛି, 2019 ବିଶ୍ୱକପ୍ କ୍ରିକେଟ ଶେଷ ହେବା ପରେ କ୍ରିକେଟରୁ ବିଦାୟ ନେଇପାରନ୍ତି ଧୋନି। ଜୁଲାଇ 14 ତାରିଖରେ ଖେଳାଯିବାକୁ ଥିବା ଫାଇନାଲରେ ଯଦି ଭାରତ ଜିତେ, ଏହା ଧୋନିଙ୍କ ପାଇଁ ହେବ ସବୁଠୁ ବଡ଼ ଫେରୱେଲ୍। ଏମିତି ବି ବିଶ୍ୱକପ୍ରେ ନିଜ ପ୍ରଦର୍ଶନକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ଧୋନି। ତେବେ ଜଣେ ବିସିସିଆଇ ଅଧିକାରୀଙ୍କ କହିବା ଅନୁସାରେ ବିଶ୍ୱକପ୍ ପରେ ଧୋନି ଆଉ ଭାରତ ପାଇଁ ଖେଳି ନପାରନ୍ତି। କ୍ରିକେଟର ତିନିଟି ଫର୍ମାଟରେ ଅଧିନାୟକ ଦାୟିତ୍ୱ ନ ନେବା ପାଇଁ ମଧ୍ୟ ହଠାତ୍ ନିଷ୍ପତ୍ତି ନେଇଥିଲେ ଧୋନି। ତେଣୁ ଏବେ କିଛି ଆକଳନ କରିବା କଷ୍ଟକର ବୋଲି ସେ କହିଛନ୍ତି। Bureau report, Kanak news.